ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ କୋରାପୁଟ କଫି କାଫେ ଏବଂ ଇ କମର୍ସ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ବଡ଼ ଭୂମିକା ନିର୍ବାହ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଫି ଉତ୍ପାଦନ ହେଉଥିବା ବେଳେ ଟିଡିସିସିଓଏଲ୍ର ପ୍ରୟାସରେ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି ଟାଟା କଫି। କଫି ଚାଷୀଙ୍କୁ 46,000 ଏକରର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ କୋରାପୁଟ ଜିଲ୍ଲାର 193 ଜଣ ଆଦିବାସୀ କଫି ଚାଷୀଙ୍କଠାରୁ ଟିଡିସିସିଓଏଲ୍ 28,790 କେଜି କଫି ଚେରି ସଂଗ୍ରହ କରିଛି। 2021-22 ବର୍ଷରେ ଅଧିକ 80 ହେକ୍ଟର ଜମିରେ କଫି ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। କରୋନା ସ୍ଥିତି ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଶେଷ ସୁଦ୍ଧା 3326 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ଏହା ଗତବର୍ଷ ତୁଳନାରେ 40% ଅଧିକ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ରାଜସ୍ୱ ସଂଗ୍ରହ 23% ବୃଦ୍ଧି ପାଇ ରେକର୍ଡ ସୃଷ୍ଟି କରିଛି। ବିଶେଷଜ୍ଞମାନଙ୍କ ମତ ଯେ ତାଲା ଖୋଲା ପରେ ବଜାର ଅସୁବିଧା ସୁଧୁରୁଛି। ଯଦି ତାଲାବନ୍ଦର ସ୍ଥିତି ନ ଆସେ, ଆଗକୁ ଲୋକଙ୍କ କ୍ରୟ ଶକ୍ତି ବଢ଼ିବ ଓ ଅଧିକ ରାଜସ୍ୱ ସଂଗ୍ରହ ହେବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ ବୈଠକରେ 1411 କୋଟି ଟଙ୍କାର ନଅଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, ସାର, ଇସ୍ପାତ ଡାଉନଷ୍ଟ୍ରିମ୍ ପ୍ରକଳ୍ପ ରହିଥିବା ବେଳେ 2846 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗଞ୍ଜାମ ଗୋପାଳପୁର ଏସ୍ଇଜେଡ୍ରେ ସମୁଦ୍ର ପାଣିରୁ ବର୍ଷକୁ 5475 ନିୟୁତ ଲିଟର ମଧୁର ଜଳ ଉତ୍ପାଦନ ହେବ ଏବଂ ଏଥିପାଇଁ 107 କୋଟି ଟଙ୍କା ନିବେଶ କରିବ ଟାଟା। କୋଣାର୍କରେ ସିସ୍କୋପ୍ କମ୍ପାନୀ 100 କୋଟି ଟଙ୍କା ଖର୍ଚ୍ଚ କରି ହୋଟେଲ ନିର୍ମାଣ କରିବ। ବାରଙ୍ଗରେ ଓଡ଼ିଶା କଂକ୍ରିଟ ପ୍ରାଇଭେଟ ଲିମିଟେଡ୍ 54.42 କୋଟି ଟଙ୍କା ନିବେଶ କରି ଡ୍ରେନେଜ୍ ଏବଂ ସୁଏଜ୍ ବ୍ୟବସ୍ଥାରେ ବ୍ୟବହୃତ ହେଉଥିବା ଉପକରଣ ପାଇଁ କାରଖାନା ନିର୍ମାଣ କରିବ। ବାରିପଦାରେ 55 କୋଟି ଟଙ୍କାର ଖର୍ଚ୍ଚରେ ଅତ୍ୟାଧୁନିକ ଟେକ୍ନୋମେକ୍ କାରଖାନା ସମ୍ପ୍ରସାରିତ ହେବ। ଅନୁଗୁଳ, ବରଗଡ଼, ଯାଜପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 319 କୋଟି ଟଙ୍କା ବ୍ୟୟରେ ବାୟୋଗ୍ୟାସ୍ କାରଖାନା ହେବ। କଳାହାଣ୍ଡିର ଜୁନାଗଡ଼ରେ 235 କୋଟି ଟଙ୍କା ଖର୍ଚ୍ଚରେ ଇଥାନଲ ଉତ୍ପାଦନ ହେବ। ଏହାସହ ପାରାଦୀପ ଇଫ୍କୋରେ ବର୍ଷକୁ 33,000 କିଲୋଲିଟର କ୍ଷମତା ବିଶିଷ୍ଟ ନୂଆ ୟୁରିଆ ୟୁନିଟ୍ ତିଆରି ହେବାକୁ ଥିବାବେଳେ ଏହିସବୁ ପ୍ରକଳ୍ପ କିପରି ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ନୀତି ଆୟୋଗଙ୍କ ଜାତୀୟ ସ୍ତରରେ ପ୍ରଗତିଶୀଳ ତାଲିକାର 112ଟି ଜିଲ୍ଲା ମଧ୍ୟରୁ ଗଜପତି ଜିଲ୍ଲା ଶୀର୍ଷରେ। ଗତ 3 ମାସ ମଧ୍ୟରେ ହୋଇଥିବା ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି ଓ ଜଳସମ୍ପଦ ଓ ମୌଳିକ ଭିତ୍ତିଭୂମି ବିକାଶ ଆଦି କ୍ଷେତ୍ରରେ ହେଉଥିବା ସକାରାତ୍ମକ ପ୍ରତିଯୋଗିତା ପାଇଁ 112ଟି ଜିଲ୍ଲାକୁ ନେଇ ସର୍ଭେ ହୋଇଥିବା ବେଳେ ଅଗଷ୍ଟ ମାସର ଡେଲ୍ଟା ରେଟିଂ ପ୍ରକାଶିତ ହୋଇଛି, ଯେଉଁଥିରେ ପ୍ରଥମ ସ୍ଥାନ ହାସଲ କରିଛି ଗଜପତି ଜିଲ୍ଲା। କୃଷି ଓ ଜଳସମ୍ପଦ ବିକାଶ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଗଜପତି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଦେଶରେ ସାମଗ୍ରିକ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ 5 କୋଟି ଓ ବିଷୟ ଭିତ୍ତିରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଯୋଗୁଁ ଅତିରିକ୍ତ 6 କୋଟି ଅର୍ଥରାଶି ଅନୁଦାନ ଗଜପତି ଜିଲ୍ଲା ପାଇବ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି।